पहनाएगी तो पहनेंगे, नहीं तो नहीं पहनेंगे, बता दिए। हाँ।
ତେବେ ବିବାହ ବେଦିରେ କାଳିକନିଆ ଦେଖି ଏମିତି ରାଗିଗଲା ପର ବିବାହ କରିବାକୁ ମନା କରିଦେଲା। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହର ଭିଡ଼ିଓ ଇଣ୍ଟରନେଟ୍ରେ ଅଧିକ ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ଅଧିକ ଲୋକ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ଏହି ସମୟ ମଧ୍ୟରେ ସୋସିଆଲ ମିଡିଆରେ ବିବାହ ସମ୍ବନ୍ଧୀୟ ଏକ ଅଜବ ଭିଡ଼ିଓ ଦେଖାଯାଇଛି। ଭିଡ଼ିଓରେ ନାଲି ରଙ୍ଗର ପୋଷାକ ପିନ୍ଧିଥିବା କନ୍ୟା ଏବଂ ସେହରା ପିନ୍ଧିଥିବା ବରକୁ ଦେଖିବାକୁ ମିଳୁଛି। କିନ୍ତୁ ଏହା କ'ଣ? ଏଠାରେ କୌଣସି ବିବାହ ରୀତିନୀତି କରାଯାଉ ନାହିଁ, ବରଂ ପାରିବାରିକ ଡ୍ରାମାରେ ପୂର୍ଣ୍ଣ ହେଉଛି। ବାସ୍ତବରେ ଏହି ପୁରା ଡ୍ରାମା ଘଟୁଛି କାରଣ ବିବାହର ଶେଷ ଦିନରେ ବର ତାଙ୍କୁ ଅତି ନିକଟରୁ ଦେଖିବା ପରେ କନ୍ୟାକୁ ପ୍ରତ୍ୟାଖ୍ୟାନ କରିଥିଲେ। କ'ଣ ହେଲା ଦେଖିବା ପରେ ଆପଣ ମଧ୍ୟ ସମାନ କଥା କହିବେ। ତେବେ କ'ଣ ଘଟୁଛି ଭାଇ, କ'ଣ ଘଟୁଛି? ଏହି ବିବାହରେ ରୀତିନୀତି କରାଯାଉ ନାହିଁ କିମ୍ବା ସୁଖର ବାତାବରଣ ଦୃଶ୍ୟମାନ ହେଉନାହିଁ, କେବଳ ହାଇ ଭୋଲ୍ଟେଜ୍ ଡ୍ରାମା ଦୃଶ୍ୟମାନ ହେଉଛି। ବାସ୍ତବରେ ଆପଣ ପୁରା ଘଟଣା ଜାଣି ଆଶ୍ଚର୍ଯ୍ୟ ହେବେ। ଏପରି କିଛି ଘଟିଥିଲା ଯେ ବରଣମାଳା ସମୟରେ ବର ଯେତେବେଳେ କନ୍ୟାକୁ ଅତି ନିକଟରୁ ଦେଖିଲା, ସେ ବିବାହ କରିବାକୁ ମନା କରିଦେଲା। ବର କନ୍ୟାକୁ ଦେଖି କହିଲା, "ଝିଅଟି ଅନ୍ଧକାର, ଲୋକମାନେ ଦେଖି ମୋତେ ପରିହାସ କରିବେ।" ସେତେବେଳେ କ'ଣ ଥିଲା? ଏହା ଶୁଣି ବର ବିରକ୍ତ ହୋଇ ଜୋରରେ ପାଟି କରିବାକୁ ଲାଗିଲା ଏବଂ ବରକୁ ଯେତେ ମନେଇବା ପରେ ମଧ୍ୟ ବର ସେଇ ସମାନ କଥା କହିଥିଲା, "ମୁଁ ବିବାହ କରିବି ନାହିଁ।" ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।